ଟିକେ ପରିଚୟ ଦେବେ।
ନିରଞ୍ଜନ ନାୟକ, ସମାଜସେବୀ, ସରପଞ୍ଚ ପ୍ରତିନିଧି, ଚକୁଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଗୋଟେ ଅଭିଯୋଗ ଆଣୁଛନ୍ତି ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଯେ ଆପଣଙ୍କ ପଞ୍ଚାୟତରେ କୋଟି କୋଟି ଟଙ୍କାର ଆଲୋକୀକରଣରେ ଘୋଟାଲା ହେଇଛି ଏବଂ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। କ'ଣ କହିବେ ଆପଣ ପ୍ରତିକ୍ରିୟା?
ପୂର୍ବତନ ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ଘୋଟାଲା ହେଇନି ଆମ ପଞ୍ଚାୟତରେ।
ଆଜି ସେ ମଧ୍ୟ ଜିଲ୍ଲାପାଳଙ୍କୁ ଗୋଟେ ଅଭିଯୋଗ ଆଣି କରିଛନ୍ତି ଏବଂ ଗୋଟେ ସାମ୍ବାଦିକମାନଙ୍କୁ ମଧ୍ୟ ଡାକିକି ଅଭିଯୋଗ କରିଛନ୍ତି ଯେ ଆପଣ ଦୁଇ ଜଣ ସାଂସଦ ଯେ ଯେଉଁ 50 ଲକ୍ଷ ଟଙ୍କା ଲେଖା ଦେଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରାଯାଇଛି ଏବଂ କିଛି ଲାଇଟ୍ ଲାଗିନାହିଁ ବୋଲି କିଛି ଅଭିଯୋଗ କରିଛନ୍ତି। ଆପଣ କ'ଣ କହିବେ?
ସେ ସମ୍ପୂର୍ଣ୍ଣ, ମୁଁ କହିବା କଥା, ପୂର୍ବତନ ବିଧାୟିକା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। 50 ଲକ୍ଷ ଟଙ୍କା ବି ନୁହେଁ। ତାର ଯେଉଁଠି ଯାହା କାମ ହୋଇଛି ସବୁ ଫଳକ ମରା ହେଇଛି, ଫଳକ ବି ଦେଖିପାରିବେ କେତେ ଫଣ୍ଡସ୍ ଆସିଛି। ଦୁଇ ବିଧାୟକ ଯେଉଁ ସାଂସଦ ଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଲୋକଲୋଚନକୁ ଆଇଛି, କିଛି କେଉଁଠି ଲୁଚା ଛୁପା ହେଇକି ରହିନି।
ଅନ୍ୟ ପଞ୍ଚାୟତ ଅପେକ୍ଷା ଆପଣଙ୍କ ପଞ୍ଚାୟତକୁ ଅଧିକ ପ୍ରାୟୋରିଟି ଦିଆହେଇଛି ବୋଲି ସେମାନେ କହୁଛନ୍ତି।
ହଁ, ସେ ସିଏ ପଞ୍ଚାୟତକୁ ଆସିଛି ବୋଲି ତାଙ୍କର ଅଭିଯୋଗ ହେଉଛି, ଚକୁଡ଼ା ପଞ୍ଚାୟତ କାହିଁକି ଏତେ ପଇସା ନେଇକି।
କ'ଣ କାରଣ ଥାଇପାରେ ପଛରେ?
ସିଏ ତ ଆମର ବ୍ୟକ୍ତିଗତ ପଇସା ନୁହେଁ ନା। ଯଦି ରାଜ୍ୟସଭାରୁ ଚକୁଡ଼ା ପଞ୍ଚାୟତ ଆଣିକିରି ଖର୍ଚ୍ଚ କରିପାରିଲା ତା ପଞ୍ଚାୟତରେ, ଏଇଟା ତ ବାହାଦୁରୀ କଥା, ଏଥିରେ ଅସୁବିଧା କୋଉଠି ରହିଲା?
ସେ ଗୋଟେ ପ୍ରସଙ୍ଗ ଆଣୁଛନ୍ତି ଯେ ଯାହାକୁ ଦିଆଯାଇଛି କାମ ସେମାନେ ଅନଭିଜ୍ଞ ଏବଂ ତାଙ୍କର କୌଣସି ସେ ଜ୍ଞାନ ନାହିଁ ଯେ କି ଆଲୋକୀକରଣ କାମ କରିବା ପାଇଁ।
ଯଦି ସେଇ କଣ୍ଟ୍ରାକ୍ଟରଙ୍କର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ତାହେଲେ ଏବେ ଆଲୋକୀକରଣ ହେଇଛି କେମିତି? ସେ ଲାଇଟ୍ ଜଳୁଛି କେମିତି? ଏଇଟା ପୂର୍ବତନ ବିଧାୟିକା ଜାଣିବା ଦରକାର। ଟିକେ ରାତିରେ ଆସି ବୁଲିଗଲେ ଦେଖନ୍ତେ ସେ ଲାଇଟ୍ ଜଳୁଛି କି ବନ୍ଦ ହେଇଛି, ମୁଁ ବହୁତ ଖୁସି ହୁଅନ୍ତି।
ପ୍ରକୃତରେ କେତେ କୋଟି ଟଙ୍କାର କାମ ହେଇଛି କି କେତେ ଲକ୍ଷ ଟଙ୍କାର କାମ ହେଇଛି ଆପଣଙ୍କ ପଞ୍ଚାୟତରେ ଆଲୋକୀକରଣ ପାଇଁ?
ଏଇଟା କୋଟି ଟଙ୍କା ନୁହେଁ, ନିଶ୍ଚିତ କିଛି ଆସିଛି। ସେ ଯେହେତୁ ଯାହା ଆସିଛି କାମ ହୋଇଛି।